ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ଗୋଟେ ଚଟପଟା ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ କହିନେବି। ତା ପୂର୍ବରୁ ଯଦି ଭିଡ଼ିଓରେ ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ 2 ଚାମଚ ତେଲ ଦେବା। ସେଥିରେ ତେଲ ଗରମ ହେଲା ପରେ 1 ଚାମଚ ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ ଆମେ ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିନେବା। ଅଦା କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଆମେ ସେଥିରେ 1 ଚାମଚ ଜୁଆଣି ଦେଇଦେବା। ଏବେ ଜୁଆଣି ଦେଲା ପରେ ତାକୁ ମଧ୍ୟ ଟିକେ ଭାଜି ନେବା। ଯଦି ଏମିତି ଆମେ କୌଣସି ସ୍ନାକ୍ସ ରେସିପିରେ ଟିକେ ଜୁଆଣି ଆଡ଼୍ କରିବା, ତାହେଲେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଜମା ବି ହେବନି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଆଳୁ ଏଠି ଦେଲି ବା ଆଳୁକୁ ଏଠି କୋରି ନେବେ। କୋରିଲା ପରେ ଆଳୁକୁ ଭଲ ଭାବେ ଧୋଇ ଆଳୁକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। ଆଳୁକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ମୁଁ ଏଠି ଦେଢ଼ ଗିନା ପାଣି ଦେଲି। ପାଣିକି ଆପଣ ଲକ୍ଷ୍ୟ ରଖୁଥିବେ, କାରଣ ମେଜରମେଣ୍ଟ ଆପଣ ଭୁଲ ହେଇଯିବ। ତେଣୁକରି ଏଠି ଦେଢ଼ ଗିନା ପାଣି ଦେଲି। ତାପରେ ଏଠି 2-3 ଚାମଚ ଆମେ ଧଳା ରାଶି ଆଡ଼୍ କରିବା। ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଅଛି, ତାହେଲେ ନିଶ୍ଚୟ ଟିକେ ଆଡ଼୍ କରିନିଅନ୍ତୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଖାଲି କଲର୍ ପାଇଁ। ହଳଦୀ ଦେଲା ପରେ ପାଣିଟିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଯେତେବେଳେ ହାଲକା ଫୁଟିବା ଆରମ୍ଭ ହେବା ପର୍ଯ୍ୟନ୍ତ ଆପଣ ଏଠି ଅପେକ୍ଷା କରିବେ। ଦେଖନ୍ତୁ, ପାଣି ଆମର ଏଠି ହାଲକା ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଗିନା ଅଟା ପ୍ରଥମେ ଆଡ଼୍ କଲି। ଏବେ ଆମେ ସେଥିରେ ଆଉ ଅଧା ଗିନା ଅଟା ମଧ୍ୟ ଆଡ଼୍ କରିବା। ଯେତିକି ପାଣି ଆପଣ ନେବେ, ସେଇ ଅନୁସାରେ ଆପଣ ଏଠି ଅଟା ନେବେ। ଏଠି ତାକୁ ଅଟାଟିକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ କରିନେବେ ଆଉ ତାକୁ ଏମିତି ମିଶାଇ ନେବେ ବା ଗୋଟେ ଆର ଜନ୍ତୁଣି ଆପଣ ଏଠି ପ୍ରସ୍ତୁତ କରିନେବେ। ଜନ୍ତୁଣିଟିକୁ ଭଲ ଭାବେ ମିଶାଇ ନେବେ। ଏମିତି କଲେ ଆପଣଙ୍କ ଅଟାରେ ଜମା ବି ବିଣ୍ଡା ହେବନି। ଭଲ ଭାବେ ମିଶାଇ ନିଅନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଭଲ ଭାବେ ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଗ୍ୟାସ୍ର ସରି କଡ଼େଇରୁ ଘୋଡ଼ଣୀଟିକୁ କାଢ଼ି ନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବା ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଲା ପରେ ଆମେ ତାକୁ ପୁଣି କାଢ଼ି ଏଠି ଭଲ ଭାବେ ଆମେ ଚକଡ଼ି ନେବା। ଆପଣ ଏଇ ଅବସ୍ଥାରେ ପାଣିର ବ୍ୟବହାର ଜମା ବି କରିବେନି। ଏବେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଦେଲା ପରେ ତାକୁ ଆମେ ଭଲ ଭାବରେ ଚକଡ଼ି ନେବା। ଆପଣ ତାକୁ ଏମିତି ଭଲ ଭାବେ ଚକଡ଼ି ନେବେ, କିନ୍ତୁ ଜମା ବି ଆପଣ ଏଠି ପାଣି ହାତ ହେବେନି। ଯଦି ପାରିବେ ଅଳ୍ପ ଟିକେ ତେଲ ହାତ ହେଇପାରିବେ, କିନ୍ତୁ ଏଥିରେ ପାଣିର ବ୍ୟବହାର ଜମା ବି କରିବେନି। ତାପରେ ଆକୁ ଆମେ ଭଲ ଭାବେ ଚିକଣ କରି ଚକଡ଼ି ନେବା ଆଉ ହାତରେ ଟିକେ ଟିକେ ତେଲ ଲଗେଇ ଏମିତି ଛୋଟ ଛୋଟ ବଲ୍ସ କରି ନେବା। ଆପଣଙ୍କୁ ଯେଉଁ ସାଇଜ୍ର ବରା ଦରକାର, ଆପଣ ସେଇ ଅନୁସାରେ ୟାକୁ ସେପ୍ ଦେଇଦେବେ। ଏବେ ଦେଖନ୍ତୁ, ବରାଟି ହେଲା ପରେ ଆମେ ମଝିରେ ତାକୁ ଗୋଟେ ହୋଲ୍ କରିନେବା। ଏମିତି କରିନେଲେ ଆମର ବରାଟି ସିଝିବା ପାଇଁ ବହୁତ ସହଜ ହେବ ଆଉ ବହୁତ ଶୀଘ୍ର ମଧ୍ୟ ସିଝିଯିବ। ଏଇ ପ୍ରୋସେସ୍ରେ ଆମେ ସବୁ ବରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ରେସିପିକୁ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଶୀଘ୍ର ରେସିପିଟି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ସେଇ ପ୍ରୋସେସ୍ରେ ସବୁଗୁଡ଼ିକ ଗଢ଼ି ନେବା। ଏଠି ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ସବୁ ବରା ଗୁଡ଼ିକୁ ଏଠି ଦେଇଦେବେ। ଗୋଟେ ପଟ ଲାଲ ହେଲା ପରେ ଆପଣ ଆର ପଟକୁ ଓଲଟେଇ ନେବେ। ଓଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରି ବରା ଗୁଡ଼ିକୁ ଛାଣି ନେବେ। ଆଜିର ଏଇ ବରା ରେସିପିଟି ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଏଇ ବରାକୁ ଛାଣିଲା ପରେ 2-3 ଘଣ୍ଟା ଆପଣଙ୍କର ପୁରା କ୍ରିସ୍ପି ରହିବ। ଏ ବରା ଗୁଡ଼ିକ ଜମା ବି ସଫ୍ଟ ହେବନି। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଠି ବିରି ସୁଜିର ବ୍ୟବହାର ନ କରି ମଧ୍ୟ ଆମେ ଗୋଟେ କ୍ରିସ୍ପି ଆଉ ଟେଷ୍ଟି ବରା ଘରେ କମ୍ ସମୟରେ ପ୍ରସ୍ତୁତ କରିପାରିବା। ଏଇ ପ୍ରୋସେସ୍ରେ ଆଉ ଯେଉଁ ଗୁଡ଼ିକ ଥିଲା, ତାକୁ ମଧ୍ୟ ଆମେ ଛାଣି ନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତାପରେ ତେଲଟି ଭଲ ଭାବେ ଗରମ ହେଲା ପରେ ଆପଣ ବରା ଗୁଡ଼ିକୁ ଦେବେ। ବରା ଗୁଡ଼ିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ତାକୁ ଭଲ ଭାବେ ଦୁଇ ପଟ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବେ ଛାଣିବେ। ଜମା ବି ଆପଣ ତରତର ହେବେନି। ପୁରା ଗ୍ୟାସ୍ର ଫ୍ଲେମ୍ ଯାହା କହିଲି ଆପଣ ମନେ ରଖି ସେଇ ଉପାୟରେ ଏଇ ବରା ଗୁଡ଼ିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, 2-3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ବରା ଜମା ବି ସଫ୍ଟ ହେବନି, ପୁରା କ୍ରିସ୍ପି ରହିବ। ଉପର ଖାଇବା ପାଇଁ ଯେତିକି କ୍ରିସ୍ପି, ଭିତରଟି ସେତିକି ସଫ୍ଟ ରହିବ। ତାହେଲେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।